ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, କରୋନା ମହାମାରୀର ଏହି ଆତଙ୍କରେ ଆମେ ସମସ୍ତେ ପ୍ରାୟ ଆତଙ୍କିତ। କିନ୍ତୁ କରୋନା ମହାମାରୀରେ ଏଇ ଯେଉଁ ମାନସିକ ସ୍ଥିତି ବ୍ୟାହତ ହେଉଛି ବ୍ୟକ୍ତିମାନଙ୍କର, କାହିଁକି ହେଉଛି? କରୋନା ମହାମାରୀର ଏହି ମାନସିକ ସ୍ଥିତିର ଏପାକ ସେପାକ କ'ଣ? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ଶ୍ରୀ ଗଗନ ଗୁରୁଜୀଙ୍କ ସହିତ। ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଏଇ ଯେଉଁ କରୋନା ମହାମାରୀ ଚାଲିଛି ଆମ ଭିତରେ, ଏତେ ଦିନ ହେଲା ଆମେ ତା ସହିତ ସଂଘର୍ଷ କରି ବଞ୍ଚୁଛନ୍ତି, ନିଜେ ଚେଷ୍ଟା କରୁଛନ୍ତି ଆଗକୁ ବଢ଼ିବା ପାଇଁ, କିନ୍ତୁ ତଥାପି ସବୁବେଳେ ମନରେ ଭୟ, ବାହାରକୁ ଗଲେ ଭୟ, ଘରେ ରହିଲେ ଭୟ। ଏଭଳି ସମୟରେ ଆମର ମାନସିକ ସ୍ଥିତି ନିଶ୍ଚିତ ଭାବରେ ଦେଖାଯାଉଛି ସବୁ ଲୋକମାନଙ୍କର ପ୍ରାୟ ମାନେ ବ୍ୟାହତ ହେଉଛି। ତ ଏଥିରୁ ଆମେ କେମିତି ବାହାରିବା ଏବଂ କରୋନା ମହାମାରୀର ଏଇ ଯେଉଁ ମାନସିକ ସ୍ଥିତି ଅଛି ତାହାର ଏପାକ ଏବଂ ସେପାକ, ଆଜି ଆମ ଆଲୋଚନା ବିଷୟବସ୍ତୁଟି। ଆପଣ ପ୍ରଥମେ କୁହନ୍ତୁ ଯେ ଏଇ ସ୍ଥିତିରେ ଆମେ ନିଜକୁ କିପରି ସୁଦୃଢ଼ ରଖିବା ଏବଂ ବଞ୍ଚିବାର ମାର୍ଗ ଖୋଜିବା, କ'ଣ କରିବା ଉଚିତ?
ଜୀବନରେ ନଈ ତମେ ଦେଖିଛ?
ନିଶ୍ଚିତ ରୂପେ।
ନଈର କେବେ ଗୋଟେ କୂଳ ନଥାଏ।
ଆଜ୍ଞା।
ହେଲା, ନଈର ସବୁବେଳେ ଦିଟା କୂଳ ଥାଏ, କିନ୍ତୁ ସେ ନଈରେ ବେଳେବେଳେ ହେଇଥାଏ, କେତେକ ନଈରେ କେଉଁଠି ଗୋଟେ ଗୋଟେ କୂଳ ଖାଇଯାଇଥାଏ, କେଉଁଠି ଆଡ଼ିବନ୍ଧ, କେଉଁଠି କେଉଁ କୂଳଟା ଉଚ୍ଚା ଥାଏ, କେଉଁଠି ନିଚା ଥାଏ, କେଉଁଠି ଦୁର୍ବଳ ଥାଏ, କେଉଁଠି ସବଳ ଥାଏ। ଏବେ ମୁଁ ବୁଝିହେଲା?
ଆଜ୍ଞା, ନିଶ୍ଚିତ ରୂପେ।
ଆମର ଅଙ୍ଗେ ନିଭା କଥା। ଜୀବନଟାର ମଧ୍ୟ ଦି କୂଳ ଅଛି।
ଆଜ୍ଞା, ନିଶ୍ଚିତ। ଆଜ୍ଞା।
ଯଦି ଜନ୍ମ ନାହିଁ ସେଠି ଜୀବନ କଥା କାହିଁକି କୁହାଯିବ?
ନିଶ୍ଚିତ ରୂପେ।
ହେଲା, ତେଣୁ ଜୀବନ କଥା ଆସିଛି ମାନେ ସେଠି ଜନ୍ମ ଅଛି। ଆର କୂଳଟା ହେଉଛି ମୃତ୍ୟୁ।
ମୃତ୍ୟୁ, ସେଟା ନିଶ୍ଚିତ।
ଗଲା। ଆମେ ଜୀବନରେ ବିଭିନ୍ନ କାମ କରୁଛେ।
ଆଜ୍ଞା।
ଏ କାମର ମଧ୍ୟ ଦିଟା କୂଳ ଅଛି, ଗୋଟେ ଭଲ, ଆରଟା ମନ୍ଦ।
ମନ୍ଦ, ନିଶ୍ଚିତ।
ଗଲା। ଉନ୍ନତି, ଆମେ ଯେଉଁ କାର୍ଯ୍ୟ କରୁଛେ, ଯେଉଁ ଉନ୍ନତି, ଉନ୍ନତିର ମଧ୍ୟ ଦିଟା କୂଳ ହେଉଛି କ'ଣ? ଗୋଟେ କୃତକାର୍ଯ୍ୟ, ଆରଟା ଅକୃତ କାର୍ଯ୍ୟ।
ଆଜ୍ଞା। ପ୍ରତ୍ୟେକ ଦିଗରେ ଆମେ
ବିଭିନ୍ନ ସମୟରେ ଦେଖିଲେ ତାକୁ ଦିଟା ଦିଗ ରହିଛି।
ନିଶ୍ଚିତ ଭାବରେ।
କ'ଣ ହୁଏ ନା, ସେଇ ମଣିଷ ସଫଳ ହେଇଥାଏ, ସେଇ ମଣିଷ ବୁଦ୍ଧିମାନ ବୋଲି ଏ ସମାଜରେ ନିଜକୁ ପ୍ରତିଷ୍ଠିତ କରିଥାଏ, ସେଇ ମଣିଷ ଜଣେ ସଫଳ ବା ସୁଫଳ ମଣିଷ ବୋଲି ପରିଗଣିତ ହେଇଥାଏ, ଯିଏ ପ୍ରତ୍ୟେକ କ୍ଷେତ୍ରର, ପ୍ରତ୍ୟେକ ଆହ୍ୱାନର, ପ୍ରତ୍ୟେକ କାର୍ଯ୍ୟର ଦୁଇ କୂଳକୁ ଭଲ ଭାବରେ ଚିହ୍ନିବାକୁ ସକ୍ଷମ ହେଇଥାଏ।
ଖୁବ୍ ସୁନ୍ଦର।
ବୁଝିହେଲା ମୋ କଥା?
ନିଶ୍ଚିତ ଭାବରେ ଆଜ୍ଞା।
ମୁଁ କହିଲି ଯେ ଯେଉଁ ମୋତେ ଯେକୌଣସି ଗୋଟେ ଉଦାହରଣ କିଏ ତମେ ଦିଅ, ମୁଁ ସବୁ ଜାଗାରେ ମୁଁ ଦେଖେଇଦେବି ତାର ଦିଟା କୂଳ ଅଛି।
ଆଉ ଯଦି ସିଏ ଦୁଇଟି ଦିଗକୁ ସେ ମାନେ ନିଜ ଜୀବନରେ ନିଭେଇଛି, ତାହେଲେ ହୁଏତ ସେ କେବେ
ଦିଟା ଦିଗ ଅଛି, ଦିଟା ଦିଗକୁ ଜାଣିଛି, ଦିଟା ଦିଗକୁ ଚିହ୍ନିଛି, ଦିଟା ଦିଗ ସହିତ ଖେଳିଛି, ଦିଟା ଦିଗକୁ ନିୟନ୍ତ୍ରଣରେ ରଖିଛି ବା ସେ ତାକୁ ଭଲ ଭାବରେ ବାଲାନ୍ସ କରିଛି ବା ସନ୍ତୁଳନ ଆଣିଛି ସେ ଦିଟା ଦିଗ ଭିତରେ, ତାହେଲେ ସେ ତିଷ୍ଠି ଯାଇପାରେ। ମୋତେ ଯେଉଁ ପ୍ରଶ୍ନଟି ପଚାରିଦେଲ, ମୁଁ କାହିଁକି ଏ କଥା କହିଲି, ଏଇଟା ଜୀବନର ନଈ ନା।
ନିଶ୍ଚିତ ଭାବରେ ଆଜ୍ଞା।
ହେଲା। ମୁଁ ଜନ୍ମଟା କ'ଣ ଜାଣିଛି, ମରଣଟା କ'ଣ ଜାଣିଛି। ଯଦି ମରଣ ସହିତ ଖେଳିବି ମରିବି, ଯଦି ବଞ୍ଚିବାକୁ ଚାହିଁବି ତାହେଲେ ଯଥାସମ୍ଭବ ବଞ୍ଚିପାରିବି।
ଆଜ୍ଞା।
ତେଣୁ ଏଇ ଯେଉଁ ପ୍ରଶ୍ନ ପଚାରିଲ ଯେ କରୋନା ସମୟରେ ଯେଉଁ ମାନସିକ ସ୍ଥିତି ହେଇଛି, ଯେ ଲୋକମାନେ କେମିତି ସୁଦୃଢ଼ ରହିପାରିବେ ବା କାହିଁକି ହେଇପାରୁନି,
କାହିଁକି ତାଙ୍କର ମାନସିକ ସ୍ଥିତି ମାନେ ସେମାନେ ବିଗିଡ଼ି ଯାଉଛି, ସେ ସ୍ଥିର ରହିପାରୁନାହାନ୍ତି,
ସ୍ଥିର ରହିପାରୁନି। ସାମାଜିକ କାରଣ ଦେଖିଲେ ଅନେକ ଆସିବ।
ଆଜ୍ଞା, ନିଶ୍ଚିତ।
ଆର୍ଥିକ ସ୍ଥିତିଠୁ ଆରମ୍ଭ କରିକି ପାରିବାରିକ, ବୃତ୍ତି, ବହୁତ କଥା ଆସିବ। ତାକୁ ସେ ଆଡ଼କୁ ମୁଁ ଯାଉନି। ମୋର କଥା ଅଛି, ଏଇ ଯେଉଁ ଚିତ୍ରଟା ଆଜି ଆସିଛି, ଯେଉଁ ସ୍ଥିତିଟା ଆସିଛି, ଏକୁ କ'ଣ ହେଇଛି ନା, ଯେଉଁ ମଣିଷଟା ଆଜି ଦୁଃଖରେ ଯନ୍ତ୍ରଣା ବା ରହିଛି ବା କଷ୍ଟ ପାଉଛି, ସେ ତାକୁ ନିଜେ ତିଆରି କରିନି। ଇଏ ହେଉଛି ପ୍ରକୃତିର ଗୋଟେ ଆହ୍ୱାନ, ନେଚର ଭିତରେ ହେଇଛି।
ନିଶ୍ଚିତ ଭାବରେ
ଯଦି ୟାର ଏପାଖ ସେପାଖଟାକୁ ଲୋକଟା ନ ଜାଣିବ, ମଝି ନଈରେ ବୁଡ଼ିକି ମରିବ।
ନିଶ୍ଚିତ ଭାବରେ। ସେଥିପାଇଁ ତ ମୋର
ଆଉ ଗୋଟେ, ହଁ, ମୁଁ ସେଇ ପ୍ରଶ୍ନକୁ ଆଉ ଟିକେ ସବଳ କରିବା ପାଇଁ କହିଦେଉଛି। ମନେକର ଯେ ଡଙ୍ଗାରେ ତମକୁ ନଈ ପାର ହେବାକୁ କୁହାହେଇଛି।
ଆଜ୍ଞା।
ଡଙ୍ଗା ନେଇକି ଗଲ, ନାଉରିଆ ନାହିଁ ତ ଡଙ୍ଗାରେ ବସିଗଲ, ବସି ଯାଇକି ନଈ ପାର ହେବ।
ମଝି ନଈକି ଯାଇସାରିଲା ପରେ ତମେ ଯଦି ଯେ ଜାଣିପାରୁନ ଯେ ପ୍ରକୃତରେ ଏଇଟା କୂଳ କୋଉଟା, ଏଇଟା କୋଉ କୂଳ, ମୁଁ କୋଉ କୂଳକୁ ଯିବି, ଏପଟକୁ ଯିବି ନା ସେପଟକୁ ଯିବି, ଏଠି କୂଳ କିଏ, ଯଦି କୂଳକୁ ଚିହ୍ନି ନ ପାରିବ, ମଝି ନଈରେ ବୁଲି ବୁଲି କେତେବେଳେ ଭଉଁରୀରେ ପଡ଼ି ଡଙ୍ଗାଟା ବୁଡ଼ିବ, ନିଜର ପୈତୃକ ପ୍ରାଣଟି ଚାଲିଯିବ।
କୋଉଠିକି ନିଶ୍ଚିତ ଭାବରେ ଆଜ୍ଞା।
ବୁଝିହେଲା ମୋ କଥା?
ଆଜ୍ଞା।
ତେଣୁ ମୁଁ ବର୍ତ୍ତମାନ କ'ଣ ଆମେ ସବୁ ମଝି ନଈରେ ଅଛି।
ନିଶ୍ଚିତ।
କରୋନା ଆମକୁ ନେଇକି ମଝି ନଈରେ ପକେଇଛି। ୟାର ଏପାଖ ସେପାଖଟାକୁ ଆମକୁ ଜାଣିବାକୁ ପଡ଼ିବ। ଯଦି ନ ଜାଣିବି ତାହେଲେ ମଝି ନଈରେ ବୁଡ଼ିବାଟା ସାରା ହବ। ଯୋଗ, ପ୍ରାଣାୟାମ, ଅନ୍ୟ କଥା, ବାକଚାତୁରୀ କିଛି କାମ ଦେବନି। କାହିଁକି କହୁଛି କ'ଣ ସେ କଥା
ଆମକୁ ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
ଏ ସମୟରେ ମାନସିକ ସ୍ଥିତିକି ସୁଦୃଢ଼ କରିବା ପାଇଁ ଇଏ ଦି ଦିଗ, ଦି କୂଳକୁ ଜାଣିବା ଦରକାର। ୟାର ପ୍ରଥମ ଦିଗ ଇଏ କୂଳର ମାନେ ଯୋଉ କରୋନା ହେଉଛି ଗୋଟେ କ'ଣ କହନି ଜୁଆରିଆ ନଈ, ମାନେ ଜୁଆରିଆ ନଈ ମାଡ଼ି ଚାଲିଛି ବା ବଢ଼ି ଚାଲିଛି, ବଢ଼ି ପାଣି ଭଳିଆ ବଢ଼ି ଚାଲିଛି, ପୁରା ଜୁଆରିଆ ନଈ ମାଡ଼ି ଆସିଲାଣି, କେତେବେଳେ କୂଳ ଲଙ୍ଘି ଯାଉଛି, ଏ ପ୍ରକାର ହେଇଛି।
କ'ଣ?
କ'ଣ ହେଇଛି ୟାର ଗୋଟିଏ ଦିଗଟା ହେଉଛି ଅନର୍ଥ, ଅନର୍ଥ, ଆର ଦିଗଟା ହେଇଛି ଅର୍ଥ।
ଅର୍ଥାତ୍
ହେଲା ଏଇଠି ବୁଝିବାକୁ ଟିକେ କଷ୍ଟ ହବ। ଅନର୍ଥଟା ତ ବୁଝିପାରିବେ ଯେ କାହିଁକି ଏଟା ଅନର୍ଥ, ତାକୁ ଆଲୋଚନା କରୁନି। ଜୀବନ ଯାଉଛି ଅକାଳରେ, ବିଭିନ୍ନ ବିପତ୍ତି ପଡ଼ିଛି, ଇଏ ହେଉଛି, ପରିବାରରେ ଦୁଃଖ ଆସିଛି, ମାନେ ଅର୍ଥ ସମ୍ପଦ କିଛି ନଷ୍ଟ ହେଇଯାଉଛି, ଏ କଥା ହେଉଛି। ଇଏ ହେଲା ଅନର୍ଥ। ୟାର ଅର୍ଥର ଦିଗ କ'ଣ ଯେ କରୋନାଟା ଚିରସ୍ଥାୟୀ ନୁହଁ। ଏ ପୃଥିବୀର କୌଣସି ଜିନିଷ ଚିରସ୍ଥାୟୀ ନୁହଁ। ସେଇଥିପାଇଁ କୁହାଯାଏ change is an inevitable part of life, ଅର୍ଥାତ୍ ପରିବର୍ତ୍ତନ ହେଉଛି ଜୀବନର ଏକ ଅବିଚ୍ଛେଦ ଅଙ୍ଗ।
ନିଶ୍ଚିତ ଭାବରେ।
ପ୍ରକୃତି କ'ଣ କରେ? ପ୍ରକୃତି ଏଇଟାକୁ ଦବେଇକି ମୋଡ଼ି ମକଚିକି ସେ ତା ବାଟରେ ଗ୍ରାଇଣ୍ଡିଙ୍ଗ କରି, ଆମର ଅଦା ଗ୍ରାଇଣ୍ଡିଙ୍ଗ କଲା ଭଳିଆ କରିକି ସେ ପୁଣି କ'ଣ କରିବ, ସେ ସମତୁଲ କରିଦେବ।
ଆପଣଙ୍କ ମତରେ ଗୁରୁଜୀ ମୁଁ ଗୋଟେ ଜିନିଷ ବୁଝିପାରିଲି ଯେ ଯଦି ଆମେ ନଈର ମଝି ପାଖରେ ଛିଡ଼ା ହେଇଛନ୍ତି, ଆମ ମନରେ ଯଦି ଆସୁଛି ଯେ ପ୍ରକୃତରେ ଏଇ କରୋନା ମହାମାରୀ ଚିରସ୍ଥାୟୀ ନୁହେଁ, ନିଶ୍ଚିତ ଯିବ, ତାହେଲେ ଗୋଟେ ସକାରାତ୍ମକ ଭାବ ଆମ ଭିତରେ ସୃଷ୍ଟି
ଆସିବ ଏବଂ ମତେ ଗୋଟେ ଦିଗଟା ଦେଖାଯିବ।
ବହୁତ ସୁନ୍ଦର, ମାନେ ମୁଁ ସେଇଠି ପହଞ୍ଚିବା ପାଇଁ ସେଇ ସାହସ ନିଜ ଭିତରେ ସୃଷ୍ଟି କାରଣ
ଦରକାର ନାହିଁ। ଆରେ ଯଦି ମଝି ନଈରେ ମତେ ଦେଖାହେଲା ରେ ସେଟା ଆଡ଼ିଟା ଦେଖା ହଉଛି, ମୋର ଆଶା ସଞ୍ଚାର ହେଲା, ମୁଁ ଦେଖିଲି, ହଁ ମୁଁ ଜାଣିଛି ଆଡ଼ିରେ ପହଞ୍ଚିଲେ ମୋର ଏକଦମ ବିପଦ ମୁକ୍ତ, ଆଉ କୁମ୍ଭୀର ଫୁମ୍ଭୀର ଡର ରହିବନି। ଇଏ ଠିକ ସେମିତି କଥା ଯେ ଇଏ ଚିରସ୍ଥାୟୀ ନୁହଁ, ୟାର ଅର୍ଥଗତ ଦିଗଟା କହୁଛି, ଚିରସ୍ଥାୟୀ ନୁହଁ, ଇଏ ପରିବର୍ତ୍ତନଶୀଳ। ପ୍ରକୃତି ଏକୁ ପେଶିକି ମୋଡ଼ି ମାଡ଼ିକି କୋଉଠି କ'ଣ କରିବ, ମଣିଷର ଚେଷ୍ଟା ଦ୍ୱାରା ହଉ, ବୁଦ୍ଧି ଦ୍ୱାରା ହଉ, ଜ୍ଞାନ ଦ୍ୱାରା ହଉ, ମଣିଷ ଯେଉଁ ବି ବୁଦ୍ଧି ଜ୍ଞାନ ଯାହା ବି ଆଣୁଛି ପ୍ରକୃତିରୁ ନେଉଛି, କାଲି ଯାହା ବି ପ୍ରୟୋଗ କରିବ ପ୍ରକୃତିରୁ କରିବ। ଇଏ ଅର୍ଥଗତର ଏଟା ହେଲା ଗୋଟେ ଦିଗ। ଦ୍ୱିତୀୟ କଥା ଅଛି ଯେ କରୋନା ଏକ ବିପତ୍ତି, ବିପତ୍ତିରୁ ବାହାରିଲେ ସମ୍ପତ୍ତି ମିଳିବ।
ନିଶ୍ଚିତ ଭାବରେ।
ହେଲା
ଆଜ୍ଞା।
ମୁଁ ଯେପର୍ଯ୍ୟନ୍ତ ବିପତ୍ତିରେ ପଡ଼ିନି, ମୁଁ ଏପର୍ଯ୍ୟନ୍ତ ମୋତେ କରୋନା ହେଇକି ମୁଁ ବିପତ୍ତିରେ ପଡ଼ିନି, ମୁଁ ସେ ବିପତ୍ତି କଥାଟା ଚିନ୍ତା ନ କରିକି ସମ୍ପଦ କଥାଟା ଚିନ୍ତା କଲେ କ'ଣ କ୍ଷତି ହେବ?
ଆପଣ ତ ବଢ଼ିଆ କଥା କହିଲେ ଯେ ଯଦି ମୋତେ ବିପତ୍ତି ଆସିନି ତାହେଲେ ମୁଁ ସମ୍ପତ୍ତିକୁ କାହିଁ ଚିନ୍ତା କରିବି?
ସମ୍ପତ୍ତିକି କାହିଁକି ଚିନ୍ତା କରିବି?
ମୋ ସହିତ ତ କିଛି ହେଇନି। ଗୁରୁଜୀ କ୍ଷମା କରିବେ, ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, ପରିବାରକୁ ଆଣିବାକୁ ଚାହିଁବି ମୁଁ ମଝିକୁ। ପରିବାରରେ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେଉଁମାନଙ୍କୁ କରୋନା ହେଇଯାଇଛି, ଯଦି ସେମିତି ସ୍ଥିତି ଅତ୍ୟଧିକ ଅସମ୍ଭାଳ ନାହିଁ ତାହେଲେ ସେମାନଙ୍କୁ ହସ୍ପିଟାଲ ନ ଯିବାକୁ ପଡ଼ୁଛି ଏବଂ ଘରେ ହୋମ୍ ଆଇସୋଲେସନରେ ଆମେ ରଖୁଛନ୍ତି। ଦୁଇ ପ୍ରକାର କଥା ମୁଁ ଆପଣଙ୍କୁ ପଚାରିବି, ଯେଉଁମାନେ ହସ୍ପିଟାଲ ଯିବାକୁ ମାନେ ଦରକାର ବି ସେମାନେ ସେଇ ନାଁରେ ଭୟଭୀତ ହେଇଯାଉଛନ୍ତି, ଚାହୁଁନାହାନ୍ତି ଯିବା ପାଇଁ, ତାଙ୍କର ମନରେ ଗୋଟେ ଅଲଗା ପ୍ରକାର ଅସମ୍ଭାଳ ମାନେ ସ୍ଥିତି ଦେଖିବାକୁ ମିଳୁଛି ଯେ ମୁଁ ହସ୍ପିଟାଲ ଗଲେ କାଳେ ଆଉ ଫେରିବିନି। ଏବଂ ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି ତାଙ୍କର ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ମାନସିକତା ଦେଖିବାକୁ ମିଳୁଛି। ହୁଏତ ସେମାନେ ଏତେ ଦିନ ଧରି ଗୋଟେ ଘରେ ବନ୍ଦ ହେଇକି ରହିବା କାରଣରୁ ହଉ କି ଅନ୍ୟମାନେ ତାଙ୍କ ପାଖକୁ ନ ଯିବାରୁ ହଉ, ଆଉ ଗୋଟେ ଜିନିଷ ହେଉଛି ତାଙ୍କୁ ଦୂରରୁ ଖାଇବାକୁ ଦିଆହେଉଛି, ସମ୍ପୂର୍ଣ୍ଣ ଅଲଗା କରି ରଖାଯାଉଛି। ତ ସେଭଳି ସ୍ଥିତିରେ ତାଙ୍କର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଉଛି। ସେମାନେ ନିଜକୁ ଗୋଟେ ଆଇସୋଲେସନରେ ରହିକି ଆଇସୋଲେଟ୍ ଫିଲ୍ କରୁଛନ୍ତି, ଏକୁଟିଆପନ ଫିଲ୍ କରୁଛନ୍ତି, ଛୁଆଁଛୁତିର ମନୋଭାବ ବି ତାଙ୍କ ଭାବରେ ସୃଷ୍ଟି ହେଉଛି ଯେ ମୋତେ କରୋନା ତ ହେଇଗଲାଣି, ହୁଏତ ମୋ ପରିବାରର ଆଉ କେହି ମୋତେ ଗ୍ରହଣ କରିବେନି, ମୋତେ ତ ଏମିତି ବାହାରୁ ଖାଇବାକୁ ଦେଉଛନ୍ତି, ହୁଏତ ଆଗକୁ ମିଶେଇବେନି, ମୁଁ ତାହେଲେ କାହିଁକି ଏ ପରିବାର ରହିବି। ଏଭଳି ଯେଉଁ ଦୁର୍ବଳ ମାନସିକତା ତାଙ୍କ ଭିତରେ ସୃଷ୍ଟି ହେଉଛି, ଏଇଟା ତ ହେଉଛି ବାସ୍ତବିକ, ଏଇଟା ମଧ୍ୟ ଦେଖୁଛନ୍ତି ଆମେ ପରିବାରରେ। ଏଭଳି କ୍ଷେତ୍ରରେ ଆମେ କ'ଣ କରିପାରିବା, ସେମାନଙ୍କୁ କିପରି ଦୃଢ଼ତା ଦେଇପାରିବା?
ୟାର କାରଣ କ'ଣ ଜାଣିଛ ନା?
କ'ଣ
ଏଇ ଯେଉଁ କଥା କହିଲେ ଏ ସବୁ ହେଉଛି ସତ, କିନ୍ତୁ ୟାର କାରଣଟା ଜାଣିବା ବହୁତ ଜରୁରୀ।
ଯେମିତିକି
ଗୋଟିଏ ଧାଡ଼ିର ୟାର ଉତ୍ତର, ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ଯେମିତିକି?
କ'ଣ ହେଲା, ମୁଁ ଆମର କଥା କୁହାହେଇଛି ଆମେ ଇଏ ମହାମାରୀଟାକୁ ସମ୍ମୁଖୀନ ହେବା, ଫେସ୍ କରିବା।
ନିଶ୍ଚିତ।
ତାର ଅର୍ଥ ନୁହଁ, କୁହାହେଇଛି କ'ଣ, ମୁଁ ନିରାପଦ ଦୂରତାରେ ରହିବି, ନିର୍ଦ୍ଦିଷ୍ଟ ନୀତି ନିୟମ ମାନିକି ଚାଲିବି।
ଚଳିବି ଆଜ୍ଞା।
ଡାକ୍ତରମାନେ କ'ଣ ରୋଗୀ ଚିକିତ୍ସା କରୁନାହାନ୍ତି?
କରୁଛନ୍ତି।
ଆଜ୍ଞା। ଲୋକ ପାଖକୁ ଗଲେ କ'ଣ କ୍ଷତି ହେଇଯିବ? ଇଏ ମାନେ କ'ଣ କରିଛନ୍ତି, କେତେକ ଲୋକ ଅଛନ୍ତି, ତାଙ୍କୁ ଯଦି ଟିକିଏ କଥା କୁହାଯିବ, ତାକୁ ସେମାନେ ଅତି ଗୋଟେ ବଡ଼ ଆକାରରେ ନେଇକି ଥୋଇଦେବେ। ଇଏ ଲୋକମାନଙ୍କର ଇଏ, ସବୁ ଲୋକ ଏମିତି କରୁନାହାନ୍ତି ଘରେ, ଅନେକ ଲୋକ ତ ଘରେ ଆରାମରେ ରହୁଛନ୍ତି, ତାଙ୍କ ଢଙ୍ଗରେ ଇଏ କରୁଛନ୍ତି, ନିଜେ ମାନେ ନିରାପଦରେ ରଖିକି ତାଙ୍କୁ ଧରୁଛନ୍ତି, ଉଠଉଛନ୍ତି, ଖାଇବାକୁ ଦଉଛନ୍ତି, ଯେଉଁମାନେ ଖାଇପାରୁନାହାନ୍ତି ତାଙ୍କୁ ଖୁଆଇ ଦଉଛନ୍ତି, ସବୁ ତ କରୁଛନ୍ତି, ହଉନି କାହିଁ? କିନ୍ତୁ କେତେକ ଜାଗାରେ କାହିଁକି ହଉନି ନା, ଅତି ଲେମ୍ବୁ ଚିପୁଡ଼ିଲେ ପିତା ନ୍ୟାୟରେ, ଅର୍ଥାତ୍ ଏମାନଙ୍କୁ ଗୋଟେ ନିୟମ ଧର ଇଏ କରିଦେଲେ, ସେ ତାକୁ କ'ଣ କଲେ, ଆହୁରି ତାକୁ ଏକ୍ଜାରେସନ କରିଦେଲେ ଯେମିତି ବର୍ତ୍ତମାନ କ'ଣ ହେଇଛି, ମାର୍କେଟକୁ ଫୁଲକୋବି ଆସିଗଲାଣି, ଛୋଟ ଛୋଟ ଫୁଲକୋବି ଆସିଗଲାଣି।
ନିଜ ତରଫରୁ, ଆଉ କିଛିଟା ନିୟମ
କେତେକ ଦେଖିଲେଣି ଯେ ନା ମ ଏଡ଼ିକି ଟିକେ ଫୁଲକୋବି 50 ଟଙ୍କା କହିଲା ବେଳକୁ ଲୋକ କ'ଣ ନେଉନାହାନ୍ତି, ଦିଅ ଆଜି ରାତିରେ କ'ଣ କରିବା, ପାଣିରେ ବୁଡ଼େଇକି ହରମୋନଟେ ଦେଇଦେବା, ହେଇଯାଉ। 2 ଦିନ ପରେ କ'ଣ ହେଲା, 2 ଦିନ ପରେ ଦେଖିଲା ବେଳକୁ ଟିକେ ଏତିକି ବଡ଼ ହେଇଯିବ, ହଁ ଏଇଟାକୁ 100 ଟଙ୍କା ଦେଇକି ନେବେ, କାହିଁକି ଏଟାକୁ ଇଏ କରିବେ? କିନ୍ତୁ ସବୁ ଲୋକ ସେମିତି କରୁନାହାନ୍ତି। ଠିକ୍ ସେଇମିତି କିଛି ମଣିଷମାନେ ଅଛନ୍ତି ଯେଉଁମାନଙ୍କର କ'ଣ ହେଇଛି ଯେ, ମୁଁ ରୋଗୀ କଥା କହୁନି, ଆଗେ ଘରର ମଣିଷମାନଙ୍କ କଥା କହୁଛି, ସେ ମା ମାନଙ୍କୁ ବାବାମାନଙ୍କୁ ଇଏ ସର୍ବେ ଭବନ୍ତୁ ସୁଖିନ ପରିବାର ତରଫରୁ ଆମମାନଙ୍କର ଛୋଟିଆ ନିବେଦନ ଯେ ଆପଣମାନେ ଏ କଥାଟାକୁ ଅତି ଆଉ ଲେମ୍ବୁ ଚିପୁଡ଼ନ୍ତନି ଆଜ୍ଞା। ଆପଣ ଦେଖନ୍ତୁ, ଯଦି ଅନ୍ୟ ପରିବାର ବଞ୍ଚି ପାରୁଛନ୍ତି, ଅନ୍ୟ କଥା ଇଏ କରିପାରୁଛନ୍ତି, ତାହେଲେ ଏଥିରେ ଅସୁବିଧା କ'ଣ ଅଛି?
ଏଇଠି ଏଇଆ ଅସୁବିଧା ଗୁରୁଜୀ, କ୍ଷମା କରିବେ, ମୁଁ ପଚାରିବାକୁ ଚାହିଁବି, ଯେଉଁମାନେ ସେମାନଙ୍କର ସେବା କରୁଛନ୍ତି ତାଙ୍କ ମନରେ ବି ଭୟ ରହୁଛି ଯେ ଯଦି ମୋତେ ବି କରୋନା ହେଇଯାଉଛି ତାହେଲେ ସେମାନଙ୍କ ସେବା କିଏ କରିବ? ସେଭଳି ଯତ୍ନବାନ ହେବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି, ତାଙ୍କ ମନରେ ଭୟଟା ରହୁଛି।
କ'ଣ ହେଉଛି ନାଇଁ, ମତେ କୁହାଯାଉ ଯେ ତମକୁ ହେଇଯିବ ବୋଲି ଆଗେ ଜାଣିଲ କେମିତି? ସେ କହିଲା ମୋ କହିବା କଥା ଯେ ତମେ ମାନେ ଯଦି ସବୁବେଳେ ଯଦି ବୃଥା ଜିନିଷକୁ ଯଦି ଜଣେ ଗୁରୁତ୍ୱ ଦେଲା, ବୃଥା ଭାବନାଟାକୁ ଗୁରୁତ୍ୱ ଦେଲା, ବାସ୍ତବତା ଠାରୁ ଦୂରେଇ ଗଲା।
କିଏ?
ୟାର ଦ୍ୱିତୀୟ କାରଣ କ'ଣ କହୁଛି କହିଲେ, ମୁଁ ଯେଉଁ କହିଲି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ୟାର ଦ୍ୱିତୀୟ ଗୋଟେ କାରଣ ଅଛି। ଇଏ ମଣିଷମାନେ ବାସ୍ତବବାଦୀ ନୁହନ୍ତି। କାରଣ କୌଣସି ବାସ୍ତବବାଦୀ ମଣିଷ ଏଇ ଯେଉଁ କହିଲନି ଛୁଆ ଛୁତି, ପୁରା ଏକୁଟିଆ କରିଦେବା, ଗୋଟେ ନିର୍ଜନ ଦ୍ୱୀପକୁ ଠେଲି ଦେଲା ଭଳିଆ କରିବା, ଯେ କ'ଣ ନା ତାଠାରୁ ଖଣ୍ଡେ ଦୂରରେ ଏମିତି ଖାଇବା ଥାଳିଟାକୁ ନେଇକି ଠେଲିଦେବା, ଏଇ ଯେଉଁ କଥା, ଇଏ ହେଉଛି ଗୋଟେ ମଣିଷ ପଣିଆର କଥା ବୋଲି ମୋତେ ଲାଗୁନି। କାହିଁକି ନା ତମେମାନେ ବାସ୍ତବବାଦୀ ନୁହଁ, ଆଉ ବାସ୍ତବବାଦୀ ଚିନ୍ତାଧାରାର ମଣିଷ
ସେମିତି କରିବେନି,
କୌଣସି ପରିସ୍ଥିତିରେ କରିବନି। ମୋତେ କୁହ, ଡାକ୍ତରମାନେ ତାହେଲେ ଏଠି ଅପରେସନ କରିଛନ୍ତି କି ନାହିଁ, ଖାଇବାକୁ ଦେଇଛନ୍ତି କି ନାହିଁ, ନର୍ସମାନେ କରିଛନ୍ତି କି ନାହିଁ, ଲୋକ ବଞ୍ଚିଛନ୍ତି କେମିତି? ତାହେଲେ ସେମାନେ ତ କାହିଁ ଚିନ୍ତା କରିନାହାନ୍ତି ଯେ ନା କାହିଁ ଆମକୁ ତ ହେଇଯିବ, ଆମେ ମରିଗଲେ ଏଙ୍କର ସେବା କରିବ କିଏ?
ନିଶ୍ଚିତ ସେମାନେ
ସେମିତି ହୁଏନି। କିନ୍ତୁ ଆମର ଏଠି କଥା ହେଇଛି ଏଇ ଦୁଇଟା କଥାଟାକୁ ଟିକେ ଛାଡ଼ି ଦିଆଯାଉ, ଲୋକ ବାସ୍ତବବାଦୀ ହଉ, ୟା ପାଇଁ ଯାହା ବି ଆଦବ କାଇଦା କଟକଣା ଅଛି ତାକୁ ଦେଖାଯାଉ, କରିବା କରିକି ମାନେ କରିଦେବା ଏବଂ ଗୋଟେ ନିୟମଟାକୁ ତାକୁ ଅତି ଚିପୁଡ଼ିବାନି ଯେ କ'ଣ କ'ଣ ଗଣ୍ଠି ପକେଇକି ମୁଁ ଧରି ଯେତିକି ଆବଶ୍ୟକ କରିବା, ଏଥିରେ କ'ଣ କଥା ଅଛି, ତାକୁ ନ କଲେ କିଏ ବୁଝେଇବ?
ନିୟମକୁ ତ ଆମକୁ ମାନିବାକୁ ପଡ଼ିବ, ଆବଶ୍ୟକ ସେତିକି
ମୋର କ'ଣ ମୁଁ ଏଇ ଯୋଉ କରାହେଇଛି ଯେ କରୋନାର ମାନସିକ ସ୍ଥିତିରୁ ଏପାଖ ସେପାଖ, ଏଇ ଯୋଉ ଲୋକମାନେ ଏମାନେ ସବୁବେଳେ ଏମାନଙ୍କର ଏପାଖ ସେପାଖ ନେଇ ସବୁ ଏକପାଖିଆ ମୁଣ୍ଡ, ୱାନ୍ ସାଇଡେଡ୍ ବ୍ରେନ୍। ଯଦି ଏପାଖ ସେପାଖ ଥାନ୍ତା, ଯୋଉ ମଣିଷର ଜୀବନର ଏପାଖ ଆଉ ସେପାଖ ଅଛି, ସେମାନଙ୍କର ଜୀବନର ସେକେଣ୍ଡ ଥଟ୍ ଅଛି।
କାରଣ ଏଇଥିପାଇଁ ଅନେକ ପାରିବାରିକ କଳହ ମଧ୍ୟ ସୃଷ୍ଟି ହେଉଛି। ଆପଣ ଯେଉଁ ଚିନ୍ତାଟି ଦେଲେ ଯେ ଆମେ ସିଏ ଆମ ପରିବାରର ସଦସ୍ୟ, ଆଜି ତା ଦେହ ଖରାପ ହେଇଛି, ନିଶ୍ଚିତ କାଲି ଭଲ ହେବ, ଯେତିକିଟା ନୀତି ନିୟମ ମାନିବା କଥା ସେତିକି ମାନିବା, ଅତି ଲେମ୍ବୁ ଚିପୁଡ଼ିବାନି ନିଶ୍ଚିତ ରୂପେ ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଏଇ ଯେଉଁ କରୋନା ମହାମାରୀ ଖାଲି ଆମକୁ ମାନେ ଭୟଭୀତ କରିଛି ତାହା ନୁହେଁ, ଆମର ଅନେକ ବ୍ୟକ୍ତି ସମାଜରେ ଯାହା ପାଖରେ ଚାକିରି ବର୍ତ୍ତମାନ ନାହିଁ, ବିଜନେସ୍ ଯେଉଁମାନଙ୍କର ସମ୍ପୂର୍ଣ୍ଣ ମାନ୍ଦା ହେଇଯାଇଛି, ମାନେ କହିବାକୁ ଗଲେ ବନ୍ଦ ମଧ୍ୟ ହେଇଯାଇଛି, ସେମାନଙ୍କୁ ଅନୁଭବ ହେଉଛି ଯେ ପୁଣି ଥରେ ଆଉ ଥରେ ନୂଆରୁ ଆରମ୍ଭ କରିବା, ଏବଂ ଚାକିରି ସମସ୍ୟା ମଧ୍ୟ ରହୁଛି।
କରିବାନି।
ଏଭଳି ସ୍ଥିତିରେ ଅନେକ ବ୍ୟକ୍ତି ଡିପ୍ରେସନକୁ ଚାଲି ଯାଉଛନ୍ତି, ତ ଆପଣଙ୍କର କ'ଣ ପରାମର୍ଶ ରହିବ ସେମାନଙ୍କୁ?
ମୋର ଆଗରୁ କହିଛି, ଏବେ ମଧ୍ୟ କହୁଛି, ଯଦି 1999 ମହାବାତ୍ୟାକୁ ଯଦି ଆମେ ଫେସ୍ କଲୁ, ଜଗତସିଂହପୁର ଏରିଆ ଏରସମା ଯେଉଁ ପ୍ରକାର ମାନେ ଆଖି ପିଛୁଳାକେ ସମୁଦ୍ର ମାଡ଼ି ଆସିଲା, ହଜାର ହଜାର ଧନ ଜୀବନ ଚାଲିଗଲା, ତାର ଠିକଣା କାହା ପାଖରେ ନାହିଁ। ଉଚ୍ଛନ୍ନ ହେଇଗଲା ଭଳିଆ ଲାଗିଲା ଯେ ଲୋକ ଭାବିଲେ ବୋଧେ ଆମର ସଂସାର ଉଜୁଡ଼ିଗଲା, ଆଉ ବଞ୍ଚିପାରିବନି। ଆଜି ତ ପୁଣି ମୁଣ୍ଡ ଟେକିକି ବଞ୍ଚିଛନ୍ତି ନା ବଞ୍ଚି ନାହାନ୍ତି? ମୋ ଆଖି ଆଗର କଥାଟାକୁ କାହିଁକି ଗ୍ରହଣ ନ କରିବି?
ଭୁଲିଯିବି କାହିଁକି?
ସେଇ ଯୋଉ 99 ମସିହାର ସେଇ ଯୋଉ ଦାରୁଣ ଚିତ୍ର, ଯୋଉ ଦହନୀୟ ଯୋଉ ଦୃଶ୍ୟ, ମାନେ ହୃଦୟ ବିଦାରକ ଦୃଶ୍ୟ, ତାକୁ ଦେଖିକି ମଧ୍ୟ ସେତେବେଳେ ତ ଯୋଉମାନେ ନିଜେ ଛାତି ବାଡ଼େଇ ମୁଣ୍ଡ ବାଡ଼େଇ ରାଜରାସ୍ତାରେ କହୁଥିଲେ ଯେ ଆମ ସଂସାର ଉଚ୍ଛନ୍ନ ହେଇଗଲା, ଆଉ ଆମେ ବଞ୍ଚିକି କିଛି ଲାଭ ନାହିଁ, ଆମର ସଂସାର ଉଜୁଡ଼ିଗଲା, ଯେଉଁମାନେ କହୁଥିଲେ, ଆଜି ପୁଣି ମୁଣ୍ଡ ଟେକିକି ବଞ୍ଚିଛନ୍ତି ନା?
ଖୁବ ସୁନ୍ଦର ଉଦାହରଣ।
ଠିକ ସେମିତି। ଏବଂ ତାର ଆଉ ଗୋଟିଏ ଏକଦମ ସରଳ କଥାଟେ କହୁଛି ଯେ ଆମେ ଏଠି ବସିଛେ ବା କଥା ହଉଛେ, ହଠାତ ମାନେ ସୂର୍ଯ୍ୟ ଦେଖା ହଉଥିଲେ, ହଠାତ ଟିକେ ଅନ୍ଧାର ମାଡ଼ି ଦେଖାଗଲା, ଅନେଇ ଦେଲା ବେଳକୁ ଆକାଶରେ ବାଦଲ। ତା ମାନେ ନୁହଁ ଯେ ସୂର୍ଯ୍ୟ ପଳେଇଗଲେ। ବାଦଲଟା ଆସିଛି, ବାଦଲ ପଳେଇ ଯାଇପାରେ, ସୂର୍ଯ୍ୟ କୁଆଡ଼େ ଯିବେନି।
ନିଶ୍ଚିତ ରୂପେ ଗୁରୁଜୀ, ଆପଣ ବହୁତ ବଢ଼ିଆ ଭାବରେ ବୁଝେଇଲେ ଯେ ପ୍ରତ୍ୟେକ ଜିନିଷର ପ୍ରତ୍ୟେକ ଦିଗର ଏପାଖ ସେପାଖ ରହିଛି। ଆମେ ଯଦି ଏଇ ନେଗେଟିଭ ଜିନିଷଟା, ନକାରାତ୍ମକ ଜିନିଷଟା ଦେଖୁଛନ୍ତି ଆମ ଜୀବନରେ ଆସିଛି, ତାହେଲେ ନିଶ୍ଚିତ ପଜିଟିଭ ରହିଛି।
ଅନର୍ଥଟାକୁ ଯଦି ଦେଖୁଛେ, ତା ସହିତ ଅର୍ଥଟାକୁ କାହିଁକି ନ
ଦେଖିବା? କାହିଁକି ନ ଦେଖିବା? ବହୁତ ବଢ଼ିଆ ଭାବରେ ବୁଝେଇଥିବାରୁ।
ଆଉ ସରଳରେ କହିବି ଯେ ଏ କରୋନାର ମାନସିକ ସ୍ଥିତିକି ସଜାଡ଼ିବାକୁ ହେଲେ ମୋତେ ଏହାର ଏପାଖ ସେପାଖ ଭିତରେ ଗୋଟେ ସେତୁଟିଏ, ବନ୍ଧଟିଏ ତିଆରି କରିବାକୁ ପଡ଼ିବ। ଆଉ ସେ ବନ୍ଧଟେ ଯଦି ମୁଁ ତିଆରି କରିଦେଇ ପାରିଲି, ଏଥିରୁ ଅଚିରେ ସହଜରେ ସରଳରେ ଖୁବ୍ ଶୀଘ୍ର ମୁଁ ମୁକୁଳି ଯାଇ ପୁଣି ନୂଆ ଜୀବନ ଆରମ୍ଭ କରିବା ପାଇଁ ଚେଷ୍ଟା କରିବି। ଫଳ କ'ଣ ହେବ ସେ ତ ଅଲଗା କଥା, କିନ୍ତୁ ମୁଁ ସମର୍ଥ ହେଇପାରିବି।
ଆଜ୍ଞା, ସହଯୋଗ ପାଇଁ ଏବଂ ବହୁତ ସୁନ୍ଦର ଭାବରେ ବୁଝାଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ବର୍ତ୍ତମାନ ଆସନ୍ତୁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବା, ରୋଗ ପାଇଁ ଯୋଗ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଗୋଡ଼ ଏବଂ ପାଦ ପାଇଁ କିଛି ନୂଆ ଆସନ, ଯାହାଫଳରେ ଆମର ଗୋଡ଼ର ହାଡ଼ ଗୁଡ଼ିକ ଶକ୍ତ ହେବ ଏବଂ ନମନୀୟ ହେବ। ସୋ ପ୍ରଥମ ଆସନ ଗର୍ଭାସନ। ଗର୍ଭାସନ ପୂର୍ବରୁ ଆପଣ ପଦ୍ମାସନରେ ବସିବା। ବାମ ହାତ ବାମ ଗୋଡ଼ ମଧ୍ୟରେ ରଖିବା, ଡାହାଣ ହାତ ଡାହାଣ ଗୋଡ଼ ମଧ୍ୟରେ ରଖିବା ଏବଂ ଧୀରେ ଧୀରେ କହୁଣୀ ପର୍ଯ୍ୟନ୍ତ ହାତକୁ ନେବା ଏବଂ କାନକୁ ଧରିବା। ସୋ ଏଇଠି ହେଉଛି ଗର୍ଭାସନ। ଯେମିତି ଗୋଟେ ଶିଶୁ ମା ଗର୍ଭରେ ଥାଏ, ଏମିତି ଜାକିଚୁକି ହେଇକି ଥାଏ, ଠିକ୍ ସେଇଭଳି ଗର୍ଭାଶୟ ଭିତରେ ରହିଲା ଭଳି ଏ ଆସନଟି ଭଙ୍ଗୀଟା ହେଉଛି ଗର୍ଭାଶୟ ଭଙ୍ଗୀ। ତ ଗର୍ଭାସନ, ଏ ଆସନ ଯଦି ଆପଣଙ୍କର ସାଇଟିକା ପେନ୍ ବା ହାର୍ନିଆ ବା ସ୍ଲିପ୍ ଡିସ୍କ ଅଛି, ତାହେଲେ ଏ ଆସନଟି କରିବେ ନାହିଁ। କିନ୍ତୁ ଏହି ଆସନ ଆପଣଙ୍କର ରିପ୍ରଡକ୍ଟିଭ ପ୍ରଜନନ ତନ୍ତ୍ର ପାଇଁକି ବହୁତ ଉପକାରୀ। ଗୋଡ଼ରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ମାଂସପେଶୀ ନମନୀୟ ହୋଇଥାଏ ଏବଂ ଆମର ନର୍ଭସ୍ ସିଷ୍ଟମର ମଧ୍ୟ ଉନ୍ନତି ହୋଇଥାଏ। ଧୀରେ ଧୀରେ ଏହି ପୋଶ୍ଚରକୁ ଆମେ ରିଲିଜ୍ କରିବା। ଗୋଡ଼ ଦୁଇଟିକୁ ଧୀରେ ଧୀରେ ଆଗକୁ ଦେବା ଏବଂ ଗୋଡ଼କୁ କିଛି ସମୟ ସେକ୍ କରିବା। ଏବେ ଆମେ ତିତିଭା ଆସନ କରିବା। ଦୁଇ ଗୋଡ଼କୁ ସାମ୍ନାରେ ପ୍ରସାରିତ କରିବା ଏବଂ ଦୁଇ ହାତ ଗୋଡ଼ ତଳେ ରଖିବା। ବାମ ହାତ ବାମ ଗୋଡ଼ ତଳେ, ଡାହାଣ ହାତ ଡାହାଣ ଗୋଡ଼ ତଳେ। ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠାଇବା। ମେରୁଦଣ୍ଡ ସିଧା ରଖିବା, ଆଣ୍ଠୁ ସିଧା ରଖିବା। ଏହା ହେଉଛି ତିତିବାହା ଆସନର ପ୍ରକାରାନ୍ତର। ଏହି ଆସନ ଦ୍ୱାରା ସ୍ପାଇନ୍ ଆପଣଙ୍କର ଦୃଢ଼ ହୁଏ, ହାମଷ୍ଟ୍ରିଙ୍ଗ ମସଲ୍ ଖୋଲିଯାଏ ଏବଂ ଗୋଡ଼ର ହାଡ଼ ଗୁଡ଼ିକ ମଧ୍ୟ ଶକ୍ତ ହୋଇଥାଏ। ସୋ ପ୍ରତ୍ୟେକ ଦିନ ଏହି ଅଭ୍ୟାସ କରିବା ଦ୍ୱାରା ଗୋଡ଼ରେ ମଧ୍ୟ ରକ୍ତ ସଞ୍ଚାଳନ ସୁଚାରୁ ରୂପେ ହୋଇଥାଏ। ପ୍ରଜନନ ତନ୍ତ୍ର, ଆପଣଙ୍କର ବୃକକ୍ ଏବଂ ଯକୃତରେ ମଧ୍ୟ ଉନ୍ନତି ଆସିଥାଏ। ତ ଧୀରେ ଧୀରେ ଏଇ ପୋଶ୍ଚରକୁ ଆମେ ରିଲିଜ୍ କରିବା। ଏବେ ଆମେ ତୃତୀୟ ଆସନ କରିବା, ବିଶ୍ୱାମିତ୍ର ଆସନ। ଧୀରେ ଧୀରେ ବଜ୍ରାସନରୁ ଠିଆ ହେଇଯିବା ଏବଂ ଡାହାଣ ଗୋଡ଼ ଡାହାଣ ପଟକୁ ଦେବା, ଡାହାଣ ହାତ ତଳକୁ ନେବା ଏବଂ ଡାହାଣ ପାଦକୁ ଧରିବା। ବାମ ହାତରେ ଡାହାଣ ପାଦକୁ ଧରି ଧୀରେ ଧୀରେ ଡାହାଣ ଗୋଡ଼କୁ ପ୍ରସାରିତ କରିବା। ସାମ୍ନାକୁ ଦେଖିବା। ଏହି ଆସନଟି ହେଲା ବିଶ୍ୱାମିତ୍ର ଆସନ। ଋଷି ବିଶ୍ୱାମିତ୍ରଙ୍କର ନାମରେ ଏହି ଆସନଟି ନାମକରଣ ହୋଇଅଛି। ଏହି ଆସନଟି ପ୍ରତ୍ୟେକ ଦିନ କଲେ ଆପଣଙ୍କର ହାମଷ୍ଟ୍ରିଙ୍ଗ ଓପନ୍ ହେବ। କିନ୍ତୁ ମନେ ରଖିଥାନ୍ତୁ, କୌଣସି ଷ୍ଟ୍ରେଚିଂ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଯେ ସାଇଟିକା, ସ୍ଲିପ୍ ଡିସ୍କ ଆଉ ହାର୍ନିଆ ପ୍ରୋବ୍ଲେମ୍ ଥିଲେ କରିବେ ନାହିଁ। ସୋ ଏହି ଆସନ ଦ୍ୱାରା ହାମଷ୍ଟ୍ରିଙ୍ଗ ମାଂସପେଶୀ ପ୍ରସାରିତ ହେବ, ରକ୍ତ ସଞ୍ଚାଳନ ଗୋଡ଼ ମଧ୍ୟରେ ହେବ ଏବଂ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଆକ୍ଟିଭ୍ ରହିବ। ଆଉ ଥରେ ଚେଷ୍ଟା କରିବା। ବୃଦ୍ଧାଙ୍ଗୁଳିକି ଧରିବା, ଧୀରେ ଧୀରେ ଡାହାଣ ଆଣ୍ଠୁକୁ ସିଧା ରଖିବା, ସାମ୍ନାକୁ ଚାହିଁବା ଏବଂ ଏହି ସମୟରେ ମାଂସପେଶୀର ପ୍ରସାରିତ କିଭଳି ଭାବେ ହେଉଛି ତାକୁ ଅନୁଭବ କରିବା ଏବଂ ଧୀରେ ଧୀରେ ଏହି ପୋଶ୍ଚରକୁ ରିଲିଜ୍ କରିବା। ଏହା ଥିଲା ବିଶ୍ୱାମିତ୍ର ଆସନ। ସୋ ଆଜି ଶିଖିଲେ ଆମେ ଏହି ତିନୋଟି ଆସନ, ବିଶ୍ୱାମିତ୍ର ଆସନ ଏବଂ ଅନ୍ୟ ଦୁଇଟି, ଯାହାର ଉପକାର ମୁଖ୍ୟତଃ ଗୋଡ଼ର ମାଂସପେଶୀ ଏବଂ ଗୋଡ଼ର ହାଡ଼ ଗୁଡ଼ିକୁ ଶକ୍ତ ଭାବେ ରଖିବା। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ପୁଣି ଆମେ ଦେଖାହେବା। ନମସ୍କାର।